ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ରତ୍ନଭଣ୍ଡାର ଖୋଲିଛି, ପୁରା ରାଜ୍ୟବାସୀଙ୍କ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା, କିନ୍ତୁ ସବୁଠୁ ବଡ଼ କଥା ଯେ ଚାବିକୁ ନେଇକି ପୂର୍ବରୁ ମଧ୍ୟ ଅନେକ ବିବାଦ, ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ପ୍ରକୃତରେ କିଛି ଷଡ଼ଯନ୍ତ୍ର ହେଇଛି କି?
ଶୁଣନ୍ତୁ, ରତ୍ନଭଣ୍ଡାର ଗୋଟେ ଏଭଳି ଇସ୍ୟୁ, ଯାହାକୁ ଏଭଳି ଇସ୍ୟୁ ବି ଆଉ ଥରେ ତ ଆହୁରି କରିଦିଆଗଲା ଏବଂ ଲୋକଙ୍କ ମନରେ ଏତେ ସନ୍ଦେହ ଜାତ ହେଇଗଲା, କିନ୍ତୁ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ ଆସିଲା ସେବାୟତଙ୍କ ଉପରକୁ। କାହିଁକିନା ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି କି ନାହିଁ ଏବଂ ରତ୍ନ ଭଣ୍ଡାର ମହାପ୍ରଭୁଙ୍କ ଯୋଉ ଭଣ୍ଡାରଟା ସୁରକ୍ଷିତ ଅଛି କି ନାହିଁ, ତେଣୁକରି ଯୋଡ଼ିଏ ବଡ ପ୍ରଶ୍ନ ଥିଲା। ଏବଂ 2018ରେ ଯେତେବେଳେ ଖୋଲା ହେଲା ରତ୍ନ ଭଣ୍ଡାର, ସେତେବେଳେ ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିଲା। ଏବଂ କରାଯାଇଥିଲା ପରେ ଯୋଉମାନେ ସବୁ ରତ୍ନ ଭଣ୍ଡାର ଯୋଉମାନେ ଖୋଲିବାକୁ ଯାଇଥିଲେ, ଆପଣମାନେ ସମସ୍ତେ ଆମେ ଦେଖିଲେ ଯେ ସେଠି ଗୋଟିଏ ରତ୍ନ ଭଣ୍ଡାର ବାହାର ଦେଖିଦେଇକି ତା ଭିତରେ ଚାବି ପଡିଛି ଏବଂ ତା ଭିତରେ ଚାବି ନାହିଁ ବୋଲି କହିକି ଯୋଉଭଳି ଭାବରେ ନାଟକ ସୃଷ୍ଟି ହେଲା ଏବଂ ତାକୁ ନେଇକିରି ଗୋଟେ ବିରାଟ ହଟଚମଟ ହେଲା ଏବଂ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଦେଲା ଯେ ମହାପ୍ରଭୁଙ୍କର ଚାବି ନାହିଁ, ଡୁପ୍ଲିକେଟ ଚାବି, ଜିନିଷ ଠିକ ଭାବରେ ଅଛି କି ନାହିଁ, ଏ ସମସ୍ତ କୁହୁଳିକା ବର୍ତ୍ତମାନ ଭିତରେ ଭକ୍ତଙ୍କ ମନରେ ଏଇ ପ୍ରଶ୍ନ ରହିଛି। ତେଣୁକରି ସମସ୍ତ ଜିନିଷ ବର୍ତ୍ତମାନ ସନ୍ଦେହ ଭିତରେ। ଯେତେବେଳେ ଡୁପ୍ଲିକେଟ ଚାବି ଆସିଲା ଏବଂ ସେ ଡୁପ୍ଲିକେଟ ଚାବି ଯେତେବେଳେ ସେତେବେଳେ ଜିଲ୍ଲାପାଳ ଯିଏ ଥିଲେ, ସେ ଡୁପ୍ଲିକେଟ ଚାବି ଯେତେବେଳେ କହିଲେ ସେ ଚାବି କୋଉ ଜାଗାରେ ଥିଲା, କୋଉଠି ଥିଲା ଏବଂ କୋଉଭଳି ଭାବରେ ଡୁପ୍ଲିକେଟ ଚାବି ହେଲା, ସେ ଲଫାଫା କୋଉଠି ମିଳିଲା, ଏଇ ସମସ୍ତ ଜିନିଷ ଗୋଟେ ତଦନ୍ତ ପରିସର ଭିତରକୁ ଆସିଲା। ଏବଂ ସେ ତଦନ୍ତ ପରିସର ଭିତରେ ଯାହା ଦେଖିଲୁ ଆମେ, ସେଠି ତଦନ୍ତ ପରିସର ଭିତରେ ଚାବି ବିଷୟରେ କୌଣସି ନାଁ ଗନ୍ଧ ତା ଭିତରେ ତଦନ୍ତ କିଛି ଆସିଲା ନାହିଁ। ତେଣୁକରି ବର୍ତ୍ତମାନ ଗୋଟିଏ ଜିନିଷ ହଉଛି ଯେ ବର୍ତ୍ତମାନ ଗୋଟିଏ ଦିନ 4 ଘଣ୍ଟା ରତ୍ନ ଭଣ୍ଡାର ଖୋଲା ହେଇଥିଲା, ବାହାର ଭଣ୍ଡାରର ଜିନିଷ ମହାପ୍ରଭୁ ପ୍ରତ୍ୟେକ ଦିନ ଯୋଉ ଲାଗି ସେ ଆସିକି ରହିଗଲା। ଏବଂ ଆଉ ଗୋଟିଏ ଦିନ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଯୋଉ 14 ତାରିଖରେ ଲାଷ୍ଟ ଖୋଲା ହେଲା, ସେ ପୁରୁଣା ସାମଗ୍ରୀ ସବୁ ସେ ବି 10-12 ଘଣ୍ଟା ଲାଗିଲା, ସେ ସବୁ ଆସି ପହଞ୍ଚିଗଲା। ତେଣୁକରି ମନରେ ପ୍ରଶ୍ନ ଯେ ବର୍ତ୍ତମାନ ଯୋଉ ରତ୍ନ ସୁରକ୍ଷିତ ଅଛି ନାହିଁ, ଆମର ଏ ମେଳକ ଦେହରେ ଠିକ ରହିଛି କି ନାହିଁ, ସେଇଟା ଆଗ ହବା ଦରକାର। ତେଣୁକରି କଣ ରତ୍ନ ଥାଉ ନଥାଉ କେହି ଜାଣିବା ଆମର ଦରକାର ନାହିଁ, ଆମେ ମେଳକରେ ଠିକ ଅଛି କି ନାହିଁ ଏ ଜିନିଷ ଆଗ ଆସିଯିବା ଦରକାର, ଘୋଷଣା ହବା ଦରକାର ସରକାରଙ୍କ ତରଫରୁ, ନାଇଁ ମହାପ୍ରଭୁଙ୍କ ଜିନିଷ ସବୁ ସୁରକ୍ଷିତ ଅଛି। ତା ବାଦେ ଆମର ଲେଜର ସ୍କାନିଂ ହବ, ମନ୍ଦିର ରତ୍ନ ଭଣ୍ଡାର ଭିତର ଯେ କଣ କୋଉ ଅବସ୍ଥାରେ ଅଛି, ସୁଡ଼ଙ୍ଗ ଅଛି କି ନାହିଁ, ଏ ସମସ୍ତ ଜିନିଷ ଅଛି। ତେଣୁକରି ଏସବୁ ଜିନିଷକୁ ନେଇକି ତ ଆମେ ଦେଖିବା କଣ।
ନିହାତି ଭାବରେ ରତ୍ନଭଣ୍ଡାର ଖୋଲିଛି, କିନ୍ତୁ ଯେଉଁ ସନ୍ଦେହ ଲୋକମାନଙ୍କ ଭିତରେ ରହିଥିଲା, ଆମ ସମସ୍ତଙ୍କ ଭିତରେ ରହିଛି, ସେ ସନ୍ଦେହ ଯେହେତୁ ଦୂର ହୋଇନି, ତେଣୁକରି ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି ଯେ ପ୍ରକୃତରେ କିଛି ଷଡ଼ଯନ୍ତ୍ର ହେଇଥିଲା କି, କ'ଣ ରହିଛି ପୁରା ଘଟଣା ମଧ୍ୟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ। ମନ୍ତ୍ରୀ ମଧ୍ୟ ବଡ଼ ବୟାନ ଦେଇଛନ୍ତି, ଚାବି ଷଡ଼ଯନ୍ତ୍ରର ଖୁଲାସା ହେବ, କାରଣ ପ୍ରତ୍ୟେକ ଲୋକଙ୍କ ମନରେ ମଧ୍ୟ ଏ ସନ୍ଦେହ ରହୁଛି ଯେ କିଛି ହେରଫେର ହେଇଛି କି, ଯେ ପ୍ରକୃତରେ ଚାବିକୁ ନେଇକି କିଛି ଷଡ଼ଯନ୍ତ୍ର କରାଯାଇଥିଲା କି, ଅସଲ ଚାବି ରତ୍ନଭଣ୍ଡାରର ଅସଲ ଚାବି କୁଆଡ଼େ ଗଲା, ନକଲ ଚାବି କୋଉଠୁ ଆସିଲା, ଏ ଯୋଉ ପୁରା ପ୍ରଶ୍ନ ସାମ୍ନାକୁ ଆସୁଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଏହାର ଭିତରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ। କ'ଣ କହୁଛନ୍ତି ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ନିଆଯିବା ଉଚିତ ଯେଉଁମାନେ ଏଥିରେ ସମ୍ପୃକ୍ତ, କାରଣ ଜଗନ୍ନାଥଙ୍କ ଭଣ୍ଡାର ରତ୍ନ ଭଣ୍ଡାର ଇଏ କେବଳ ଓଡ଼ିଶାର ନୁହେଁ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନଙ୍କର ଆସ୍ଥା ବିଶ୍ୱାସ ଜଗନ୍ନାଥ ଧର୍ମ ଉପରେ ଅଛି, ଜଗନ୍ନାଥ ସଂସ୍କୃତି ଉପରେ ଅଛି, ତାଙ୍କର ଦୃଷ୍ଟି ରହିଛି କିଭଳି ଭାବରେ ରତ୍ନଭଣ୍ଡାର ଯେଉଁ ଚାବିଟି ହଜି ସେ କିଭଳି ଭାବରେ କେଉଁ ପରିସ୍ଥିତିରେ ହଜିଥିଲା, ତାର ଲାଗି ଯେଉଁ କମିଶନ ବସିଲା ସେ ରିପୋର୍ଟକୁ ସାର୍ବଜନୀନ କରିବା ବା ଆଉ ଅଧିକ ତଦନ୍ତ ଆବଶ୍ୟକତା ତଦନ୍ତ କରିବେ। ସତ୍ୟ ଲୋକମୁଖକୁ ଆସିବା ଦରକାର ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁମାନେ ବିଳମ୍ବ କରୁଥିଲେ, ଚାବି ଆଳରେ ଯେଉଁମାନେ ଗଡ଼େଇଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ମୁଁ ଭାବୁଛି ଏଇଟା ଓଡ଼ିଶାବାସୀଙ୍କର ମତ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଦେବାଶିଷ ସାସମଲ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେତେବେଳେ ପୂର୍ବଥର ରତ୍ନଭଣ୍ଡାର ଖୋଲିବା ପାଇଁ ଟିମ୍ ଯାଇଥିଲେ, ସେହି ସମୟରେ ଚାବିକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲା ଏବଂ ଅନେକ ବିବାଦ, ଅନେକ ପ୍ରଶ୍ନ ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି ଯେ କିଛି ହେରଫେର ହେଇଛି କି, ଅସଲ ଚାବି କୁଆଡ଼େ ଗଲା, ଡୁପ୍ଲିକେଟ୍ ଚାବି କୋଉଠୁ ଆସିଲା, ଏମିତି ଅନେକ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଏବେ ବି ରହିଛି। ରତ୍ନଭଣ୍ଡାର ଖୋଲିବା ପରେ ଏବେ ବି ଏ ସନ୍ଦେହ ଦୂର ହୋଇନି, କିନ୍ତୁ ମନ୍ତ୍ରୀ ଆକୁ ନେଇକି ବଡ଼ ବୟାନ ଦେଉଛନ୍ତି, ଏ ସନ୍ଦେହ ଦୂର ହେବ?
ଦେଖନ୍ତୁ ମୁକେଶ, ଯେଉଁଭଳି ଆପଣ କହୁଛନ୍ତି ଯେ ଯେତେବେଳେ ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯାହାକି ପ୍ରୟାସ କରାଯାଉଥିଲା ପୂର୍ବ ସରକାର ସମୟରେ, ସେ ସମୟରେ ଚାବି ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ରହିଲା ଯେ ଚାବି ତତ୍କାଳୀନ ଜିଲ୍ଲାପାଳ କହିଲେ ଯେ ଅସଲ ଚାବି ମିଳୁନାହିଁ ଏବଂ ଡୁପ୍ଲିକେଟ୍ ଚାବିରେ ଖୋଲାଯିବ। ତେବେ ତାର ପରବର୍ତ୍ତୀ ସମୟରେ ସମଗ୍ର ରାଜ୍ୟବାସୀ କ'ଣ ସମଗ୍ର ଦେଶରେ ଗୋଟେ ଖବର ଚର୍ଚ୍ଚା ବଢ଼ିଲା ଯେ ଅସଲ ଚାବି ଗଲା କୁଆଡ଼େ ଏବଂ ଯଦି ଚାବି ଅସଲ ଚାବି କୁଆଡ଼େ ଗଲା ଏବଂ ତାକୁ କିଏ ଲୁଚାଇଛି କି, ଏବଂ ଏଭଳି ନେଇ ପ୍ରଶ୍ନ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରିଲା ସମସ୍ତଙ୍କ ମନରେ। କିନ୍ତୁ ସେଇ ପ୍ରଶ୍ନ ପ୍ରଶ୍ନ ହୋଇ ରହିଥିଲା। କିନ୍ତୁ ଆଜି ଯେତେବେଳେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏହା ଏକ ଷଡ଼ଯନ୍ତ୍ର, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଏହା ଏକ ବଡ଼ ବୟାନ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଏବଂ ତାଙ୍କର ଯାହାକି କହିବାର କଥା ରହୁଛି, ଚାବି ହଜିବା ନେଇ ପ୍ରହେଳିକା କରିଥିଲେ ପୂର୍ବ ସରକାରର ବାବୁମାନେ, ଏବଂ ଯଦି ଯେଉଁ ଚାବି ହଜିଛି ଏବଂ ସେଇ ଚାବି ହଜିବା ନେଇ ଯେଉଁ ପ୍ରହେଳିକା କରାଯାଇଛି ଏବଂ ଷଡ଼ଯନ୍ତ୍ର କରାଯାଇଛି ତାର ତଦନ୍ତ ହେବ ଏବଂ ତଦନ୍ତ ହୋଇସାରିବା ପରେ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ନିହାତି ରୂପେ ଏହା ଏକ ବଡ଼ ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ। ଏବଂ ଦେଖିବାକୁ ଗଲେ ସେ ସମୟରେ ଯେତେବେଳେ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ଯଦି ନକଲ ଚାବି ମିଳୁଛି ଅସଲ ଚାବି କୁଆଡ଼େ ଗଲା, ତେବେ ସେଇ ଅସଲ ଚାବି କଥା ମଧ୍ୟ ଆଜି ଆଇନ ମନ୍ତ୍ରୀ କହିଛନ୍ତି।
ଓକେ।
ତେଣୁ ତା ଭିତରେ ମଧ୍ୟ କିଛି ବଡ଼ ସୁରାଗ ପାଇଥାଇପାରନ୍ତି ବୋଲି ଆମେ କହିପାରିବା ଆଇନ ମନ୍ତ୍ରୀ। ଅନ୍ୟପଟେ ଆଉ ଏକ କଥା ମୁକେଶ କହିଛନ୍ତି, ଯେତେବେଳେ 4 ଦଶନ୍ଧି ପରେ ରିଟାୟାର୍ଡ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ଖୋଲିଲା ଜୁଲାଇ 14 ତାରିଖରେ, ସେତେବେଳେ ମଧ୍ୟ ତାର ପରବର୍ତ୍ତୀ ସମୟରେ ଯେତେବେଳେ ଯାଞ୍ଚ ହୋଇଥିଲା ସେତେବେଳେ ମଧ୍ୟ କେତେଟା ସିନ୍ଦୁକ ରହିଥିଲା ରତ୍ନଭଣ୍ଡାରରେ ଏବଂ ସେଇ ସିନ୍ଦୁକ ମଧ୍ୟରୁ 2-3ଟି ସିନ୍ଦୁକର ଚାବି ମଧ୍ୟ ନଥିଲା।
ନିହାତି ଭାବରେ ଦେବାଶିଷ, ଯେତେବେଳେ ରତ୍ନଭଣ୍ଡାର ଖୋଲି ସାରିଛି, এই ତମାମ ପ୍ରଶ୍ନ ଯାହା ଓଡ଼ିଶାବାସୀଙ୍କ ଭିତରେ ଅଛି ଏ ସନ୍ଦେହ ମଧ୍ୟ ଦୂର ହେବ ଏବଂ ସବୁ ରହସ୍ୟ ଉପରୁ ପରଦା ହଟିବା ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ତେଣୁ ତାକୁ ନେଇ ମଧ୍ୟ କିଛି ଚର୍ଚ୍ଚା ଆଲୋଚନା ହେଉଛି ଏବଂ ସେ ନେଇ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।